ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ବଉଳ ବେଣୀକୁ ବନ୍ଦେ।
ଆଜି ହେଉଛି ମାର୍ଚ୍ଚ 20, ଆଜି ହେଉଛି ପଖାଳ ଦିବସ। ତେଣୁ ଆପଣ ସମସ୍ତଙ୍କୁ ପଖାଳ ଦିବସ ଅବସରରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ପ୍ରତ୍ୟେକ ଦିନ ପଖାଳ ଖାଇଥାନ୍ତି। ପଖାଳ କଂସା ସହିତ ଆମ ପ୍ରତି ଓଡ଼ିଆଙ୍କର ଇମୋସନ୍ ଜଡ଼ିତ। କିନ୍ତୁ ସବୁଦିନ ତ ଆମେ ପଖାଳ ଖାଇଥାନ୍ତି, କିନ୍ତୁ ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଦିନ, ଆଜି ହେଉଛି ପଖାଳ ଦିବସ, ଆଜିର ଦିନକୁ ଆମେ ପଖାଳ ଦିବସ ନାମରେ ନାମିତ କରୁଛନ୍ତି। ତେଣୁ ଆଜି ଆମେ ପଖାଳକୁ ଟିକେ ସ୍ପେଶାଲ୍ ଭାବରେ ପ୍ରସ୍ତୁତ କରିବା, ତାକୁ ଭେରାଇଟି ଆଇଟମ୍ ସହିତ ଖାଇବା। ତେବେ ଚାଲନ୍ତୁ, ଆଜି ପଖାଳ ଦିବସରେ ମୁଁ ମଧ୍ୟ ପଖାଳକୁ ଟିକେ ଅଲଗା ମାନେ ଭେରାଇଟି ୱେରେ ପ୍ରସ୍ତୁତ କରିବି, ତା ସହିତ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ରେଡ଼ି କରିବି। ତେବେ ଚାଲନ୍ତୁ ଯିବା, ସେସବୁ ମାନେ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପଖାଳ ପୁରା ରେଡ଼ି। ଏଠି ଆମର ରାତିରୁ ରନ୍ଧା ହେଇକି ବାସି ପଖାଳ ରଖାଯାଇଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଫୁଲ୍ ହାଣ୍ଡି ଆମର ପଖାଳ ପୁରା ରେଡ଼ି ହେଇଯାଇଛି। କିନ୍ତୁ ତାକୁ ମୁଁ ପ୍ରସ୍ତୁତ କରିବି ଟିକେ ମାନେ ଡିଫରେଣ୍ଟ ୱେରେ ବା ଟିକେ ସ୍ପେଶାଲି ତାକୁ ଆଉ ଟିକେ ବନେଇବା। ତେବେ ବାସି ପଖାଳ ଏଠି ରହିଲା। ତା ସହିତ ମୁଁ ଏଠି କ'ଣ କ'ଣ ସବୁ ଆଇଟମ୍ କରିବି, ସେଥିପାଇଁ ସବୁ ଯୋଗାଡ଼ କରିଦେଇଛି। ଏଠି ବେଶୀ ତ ପଖାଳ ସହିତ ବେଶୀ ଶାଗ ଭଲ ଲାଗେ, ସେଥିପାଇଁ ଏଠି ମୁଁ ଶାଗକୁ କାଟିକି ଧୋଇକି ରଖିଦେଇଛି। ଏଇଟା ହେଉଛି ନେଉଟିଆ ଶାଗ, ଏଇଟା ହେଉଛି ଆମ ବାଡ଼ି ଶାଗ। ତେଣୁ ଏଇ ନେଉଟିଆ ଶାଗ ସହିତ ମୁଁ ବଡ଼ି ଚୁରା ପକାଇକି ତାକୁ ଖଡ଼ିଦେବି। ତା ସହିତ ଏଠି ମୁଁ ନେଇଯାଇଛି ପୁରା ସରୁ ସରୁ କାଟିକି, ପୁରା ମୁଁ ସରୁ ସରୁ ଆଳୁ କାଟିକି ରଖିଛି, କାହିଁକିନା ପଖାଳ ସହିତ ଆଳୁ ଭଜା ବହୁତ ହି ଭଲ ଲାଗେ। ତା ସହିତ ଏଠି ମୁଁ ସବୁ ଗୋଟା ଭଜା କରିବି, ସେଥିପାଇଁ ସବୁ ତାକୁ ଏମିତି ସବୁ କାଟିକି ନେଇଯାଇଛି। ମଝିରୁ ଦିଫାଳ କରିକି ତାକୁ ଏମିତି ସବୁ ନେଇଯାଇଛି। ପୋଟଳ ଆଉ କଲରା ତାକୁ ମୁଁ ଗୋଟା ଭଜା କରିବି, ସେଥିପାଇଁ ଏଠି ମସଲା ବି ରେଡ଼ି କରି ରଖିଛି। ମସଲାରେ କେବଳ ରସୁଣ ଆଉ ଶୁଖିଲା ଲଙ୍କା, ଶୁଖିଲା ଲାଲ ଲଙ୍କା ଯେଉଁ, ତାକୁ ପକାଇକି ମୁଁ ତାକୁ ଏଠି ପୁରା ଭଲସେ ବାଟିକି ବାଟି ନେଇଛି। ତା ଦେହରେ କେବଳ ଲୁଣ ପଡ଼ିବ ଆଉ ଟିକେ ଜିରା ଗୁଣ୍ଡ ଟିକେ ଆମେ ଭାଜିକି ଗୁଣ୍ଡ କରିକି ତାକୁ ପକାଇବା। ବାସ୍, ଆମର ଏଇ ମସଲା ଦେଇକି ଆମେ ଗୋଟା ଭଜା ରେଡ଼ି କରିବା। ତା ସହିତ ଏଠି ମୁଁ ପୋଟଳ, କଲରା, ତା ସହିତ ମୁଁ ଏଠି ବାଇଗଣ ଦୁଇଟା ନେଇଛି, ତାକୁ ମଧ୍ୟ ମୁଁ ସେଇ ମସଲା ଦେଇକି ଗୋଟା ଭଜା କରିବି। ତାପରେ ଏଠି ମୁଁ ରଖିଛି ବାଇଗଣ କିଛି ଏମିତି ଗୋଲ ଗୋଲ କରି କାଟିକି ରଖିଛି, ବାଇଗଣୀ ଫାଳି କରିବି, ବାଇଗଣୀ ଫାଳି ଭଜା କରିବି। ତା ସହିତ ଏଠି ମୁଁ କଲରା ଚିପ୍ସ କରିବି, ଯେଉଁଟାକି ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି କରିବି। ତା ସହିତ ଏଠି ମୁଁ ବଡ଼ି ରଖିଛି, ଯେଉଁଟାକି ଶାଗରେ ଦେଇକି ଖଡ଼ିବି। ଆଉ କିଛି ବଡ଼ିକୁ ମୁଁ ଏମିତି ଆମ୍ବ ଦେଇକି ବଡ଼ି ଚୁରା ବନେଇବି, ଆମ୍ବ ଛେଚିକି ତାକୁ ବଡ଼ି ଚୁରା ଦେଇକି ବନେଇବି। ତା ସହିତ ଏଠି ଟମାଟୋ ଅଛି। ଟମାଟୋ ଦଳା ତ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମିକ୍ସଚର୍ ଟମାଟୋ ପକାଇକି ମୁଁ ଦଳିବି। ତେବେ ଚାଲନ୍ତୁ, ଆଜିର ଆଇଟମ୍ ଏତିକି। ତା ସହିତ କୋଳି ଆଚାର ମଧ୍ୟ ବନେଇବି। ତେବେ ଚାଲନ୍ତୁ, ମୁଁ ସବୁ କିଛି ରେଡ଼ି କରିନିଏ, ତାପରେ ଆପଣମାନଙ୍କ ସହିତ ସବୁ କିଛି ମୁଁ ପୁଣି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ କଢ଼େଇ ବସେଇକି ଆଗେ ବଡ଼ି ଭାଜି ନେଲି। ବଡ଼ି ଭାଜି ସାରିଲା ପରେ ସେଇ ତେଲରେ ମୁଁ ଏଠି ପିଆଜ ଦେଇକି ତାପରେ ପଞ୍ଚଫୁଟଣ ଫୁଟେଇକି ଏଠି ମୁଁ ସରୁ ସରୁ ଆଳୁ ଭଜାକୁ ଭାଜି ନେଉଛି। ତାରି ଭିତରେ ମୁଁ ଏଠି ସବୁ ମସଲା ଯେଉଁ ରଖିଥିଲି, ତାକୁ ସବୁ ଗୋଟା ଭଜା ପ୍ରସ୍ତୁତ କରିବା ପାଇଁ ସବୁ କିଛି ମସଲାକୁ ମୁଁ ଏଠି ପୋଟଳ ଆଉ କଲରା ଆଉ ବାଇଗଣରେ ସବୁ ମସଲା ଭର୍ତ୍ତି କରିସାରିଲିଣି। ଏବେ ତାକୁ ମସଲା ଫ୍ରାଏ ହେବ। ସରୁ ଆଳୁ ଭଜା ମୋର ହେଇଯାଇଛି। ଏବେ ମୁଁ ସେଇ କଢ଼େଇରେ ଦେଇଦେଇଛି ଯେଉଁ ଫାଳି ଫାଳି ବାଇଗଣ ମୁଁ କାଟିକି ରଖିଥିଲି, ତାକୁ ଏମିତି ଟିକେ ଭାଜି ନେଉଛି। ଫାଳି ଫାଳି ବାଇଗଣ ଭାଜି ସାରିଲା ପରେ ତାପରେ ମୁଁ ଯେତିକି ଗୋଟା ଭଜା ହେବ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ମୁଁ ଭାଜି ନେବି। ଏବେ ମୋର ଗୋଟା ଭଜା କରିବା ଆରମ୍ଭ ହେଇଗଲା। ପ୍ରଥମେ ମୁଁ ପୋଟଳକୁ ଭାଜି ନେଉଛି। ପୋଟଳ ଭାଜି ସାରିଲା ପରେ ମୁଁ କଲରା ଭାଜିବି। କଲରା ଭାଜି ସାରିଲା ପରେ ମୁଁ ବାଇଗଣ ଗୋଟା ଭାଜି ନେବି। ତେବେ ଫ୍ରେଣ୍ଡସ୍, ମୋର ସବୁତକ ଗୋଟା ଭଜା ଭାଜି ନେଇଛି। ତାପରେ ଏଠି ମୁଁ ଶାଗ ଖଡ଼ି ନେଉଛି ବଡ଼ିଚୁରା ଦେଇକି। ଆଉ ସେପଟେ ମୁଁ ଟମାଟୋ ସବୁ ମଧ୍ୟ ପୋଡ଼ି ଦେଇଛି, ତାକୁ ମୁଁ ମିକ୍ସଚର୍ ଦେଇକି ଦଳିବି ବୋଲି। ଆଉ ଏଠି ମୋର ଶାଗ ବି ହେଇଗଲା। ଏବେ ମୋର ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପାମ୍ପଡ଼ ଛାଣିବି। ଦେଖନ୍ତୁ, ୟାରି ଭିତରେ ହଜବେଣ୍ଡ ଆସିକି ପହଞ୍ଚିକି କ'ଣ କହୁଛନ୍ତି।
କ'ଣ କ'ଣ ସବୁ ଆଇଟମ୍ ହେଲାଣି?
ମୁଁ ଦେମି।
ଆଉ କାହାକୁ କାହାକୁ ଦବ? ସବୁ ଖାଇବୁ? ପେଟ ନା ଆଉ କ'ଣ? ଏଇଟା କ'ଣ?
କ'ଣ ଦେଖି ଯାଇବ, ଦେଖ ଟିକେ।
କ'ଣ ଶାଗ?
ଲେଉଟିଆ ଶାଗ ବଡ଼ିଚୁରା ପକେଇକି ଖଟା ହେଇଛି। ଏଠି ହେଉଛି ଦେଖ ଗୋଟା ଭଜା ସବୁ, ବାଇଗଣ ଗୋଟା ଭଜା, ପୋଟଳ ଗୋଟା ଭଜା, ବାଇଗଣୀ ଫାଳି ଭଜା, କଲରା ଗୋଟା ଭଜା, ସବୁ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା ହେଉଛି ସରୁ ସରୁ ଆଳୁ ଭଜା। ହେଲା, ଆଉ ଏଇଟା ହେଉଛି ଶାଗ ଖଟା। ଆଉ ତାପରେ ଏଇଟା ହେଉଛି ପାମ୍ପଡ଼। ଏଠି ଦେଖ ଟମାଟୋ ପୋଡ଼ିକି ରଖିଛି, ଏଇଟା ମିକ୍ସଚର୍ ଦେଇକି ଦଳା ହବ। ଆଉ ଏଇଟା ହେଉଛି ଲଙ୍କା, ରସୁଣ ଆଉ ଆମ୍ବ ବଡ଼ି ଛେଚା ହବ। ଆଉ ଏଇଟା ମୁଁ ଏଇଟା ପକେଇବି, ଏଇଟା କଲରା ଚିପ୍ସ, କର୍ଣ୍ଣଫ୍ଲୋର୍ ପକେଇଛି, ଟିକେ ମଇଦା ନା କ'ଣ ସେଟା ବେସନ ପକେଇଛି, ଆଉ ଲୁଣ, ହଳଦୀ, ଜିରା ଗୁଣ୍ଡ ଟିକେ ଏମିତି ସବୁ ଦେଇଛି।
ସାଙ୍ଗକୁ ଆଜି ପଖାଳ?
ହଁ, ଦହି ପଖାଳ।
ଦହି ପଖାଳ।
ତେବେ ଫାଇନାଲି ସାଇଡ଼୍ ଆଇଟମ୍ ତ ସବୁ ରେଡ଼ି ହେଇଗଲା, କିନ୍ତୁ ଆମର ମେନ୍ ଆଇଟମ୍ ହେଉଛି, ମେନ୍ ଫୋକସ୍ ହେଉଛି ପଖାଳ, ଯେଉଁଟାକି ବର୍ତ୍ତମାନ ମୁଁ ପୁରା ରେଡ଼ି କରୁଛି। ପଖାଳକୁ ମୁଁ ପ୍ରଥମେ ହାଣ୍ଡିଠୁ ତାକୁ କାଢ଼ି ଆଣିଲି ଅଳ୍ପ, ଯେମିତିକି ପୁରା ତୋରାଣି ନ ଆସେ, ହାଲକା ହାଲକା ହାତରେ ତୋରାଣି ଥିବ ଯେମିତି, ସେମିତି ଉଠେଇକି ତାକୁ ସବୁ ଏମିତି ମୁଁ ପୁରା ବଡ଼ ତସଲା ବା ପାତ୍ର ପାଖକୁ ପୁରା ଫୁଲ୍ ନେଇ ଆସିଛି। ସେଥିରେ ମୁଁ ଅଳ୍ପ ଦହି ଦେଇଦେଲି, ଆବଶ୍ୟକ ଅନୁପାତରେ ମୁଁ ପାଣି ଦେଇଦେଉଛି, କାହିଁକିନା ଆମେ ଯଦି ତୋରାଣି ଆଣୁଛନ୍ତି, ଦହି ମିଶାଇବା, ତେଣୁ ବେଶୀ ଖଟା ହେଇଯିବ। ତେଣୁ ଅଳ୍ପ ତୋରାଣି ସହିତ ତାକୁ ଦହି ଆଉ ଅଳ୍ପ ପାଣି ଦେଇ, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା, ଯେମିତିକି ଦହି ପୁରା ତାକୁ ପୁରା ଭାତ ସାରା ପୁରା ଏମିତି ତଳ ଉପର କରିକି ଗୋଳେଇ ନେବା, ଯେମିତି ଦହିର ଫ୍ଲେଭର୍ସ ପୁରା ଚାରିଆଡ଼େ ହେଇଯିବ, ଚାରିଆଡ଼େ ପହଞ୍ଚିଯିବ। ତାପରେ ଆମର ଏବେ ଭାତ ରେଡ଼ି ହେଇଗଲା। ଏବେ ତାକୁ କ'ଣ କରିବା ନା, ବହୁତ ସାରା ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ହେଉ ନହେଲେ କେବଳ ସୋରିଷ ହେଉ, ଆଉ ଶୁଖିଲା ଲଙ୍କା ସହିତ ତାକୁ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇକି ତାକୁ ଭାତରେ ଦେଇଦେବା। ଏହାର ବାସ୍ନା ବହୁତ ଭଲ ଲାଗେ ଆଉ ଏହାର ପଖାଳର ଟେଷ୍ଟକୁ ଆହୁରି ଦୁଇ ଗୁଣ ବଢ଼େଇ ଦିଏ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ପ୍ରସ୍ତୁତ ହୋଇଗଲା ପୁରା ବାସି ପଖାଳ, ଦହି ପଖାଳ, ଛୁଙ୍କ ଦିଆ ପଖାଳ। ତେବେ ଆପଣମାନେ ଯାହା ବି କହିପାରନ୍ତୁ, ମୁଁ କହୁଛି ଏଟାକୁ ଆମର ସ୍ପେଶାଲ୍ ପଖାଳ। ତେବେ ଚାଲନ୍ତୁ, ଆମର ସ୍ପେଶାଲ୍ ପଖାଳ ପୁରା ରେଡ଼ି ହେଇଯାଇଛି, ତା ସହିତ ସାଇଡ଼୍ ଆଇଟମ୍ ରେଡ଼ି ହେଇଯାଇଛି। ତେବେ ଏବେ ଥାଳି ସଜେଇଦେବା ଆଉ ଗୋଟେ ସୁନ୍ଦର ଆକର୍ଷଣ ସୃଷ୍ଟି କରିବା ପାଇଁ ଆପଣମାନଙ୍କୁ ଥାଳିଟା ଶୋ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଖାଳ ଥାଳି ପୁରା ରେଡ଼ି ହେଇଯାଇଛି। ପଖାଳ କଂସା, ତା ସହିତ ଥାଳିର ଭେରାଇଟି ଆଇଟମ୍, ଯେମିତିକି ସବୁ ପ୍ରକାର ଗୋଟା ଭଜା, ସରୁ ଆଳୁ ଭଜା, ପାମ୍ପଡ଼, କଲରା ଚିପ୍ସ, ତା ସହିତ ଟମାଟୋ ଚଟଣି, ବଡ଼ି ଚୁରା, ବଡ଼ି ଆମ୍ବ ଚୁରା, କୋଳି ଆଚାର, ଏମିତି ବହୁତ ସାରା ଆଇଟମ୍। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇ। ଏଯାଏଁ ଯଦି ଆପଣ ପଖାଳ କରିକି ଖାଇନାହାନ୍ତି, ନିଶ୍ଚିତ ଭାବରେ ପଖାଳ ଥରେ ଏମିତି କରିକି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଏଠି ଖାଇବା ପାଇଁ ବସିଗଲୁ। ଏଠି ବାପା, ବୋଉ, ମୁଁ, ହଜବେଣ୍ଡ ସମସ୍ତେ ଏଠି ପଖାଳର ମଜା ନେବୁ, କାହିଁକି ନା ଏତେ ସାରା ଆଇଟମ୍ ସହିତ ପଖାଳକୁ ଦେଖି ଆଉ ଲୋଭ ସମ୍ଭାଳି ହେଉନି। ତେବେ ଫ୍ରେଣ୍ଡସ୍, ଆମେ ତ ଖାଉଛୁ, ଆପଣମାନେ ନିଶ୍ଚିତ ଭାବରେ ଏହିଭଳି ଭାବରେ ପଖାଳକୁ ଘରେ ବନାନ୍ତୁ, ବିଭିନ୍ନ ଆଇଟମ୍ ସହିତ ପଖାଳର ମଜା ନିଅନ୍ତୁ। ପଖାଳ କଂସା ସହିତ ପ୍ରତି ଓଡ଼ିଆର ଇମୋସନ୍ ଜଡ଼ିତ ଥାଏ। ପ୍ରତି ଓଡ଼ିଆ ପଖାଳ କଂସା ସହିତ ବହୁତ ପରିଚିତ। ତେବେ ଆଜିର ଏହି ପଖାଳ ଦିବସ ଅବସରରେ ମୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏହିଭଳି ଭାବରେ ପଖାଳ ଦିବସ ପାଳନ କରିବେ, ଯାହାଦ୍ୱାରା ଆମ ପ୍ରିୟ ପଖାଳ ଜାତୀୟ ସ୍ତରରେ ପହଞ୍ଚି ପାରିବ ଏବଂ ହଁ, ଆମେ ଓଡ଼ିଆ ବୋଲି ଗର୍ବ କରିବା। ଆମ ପଖାଳକୁ ନେଇ ଆମେ ଜାତୀୟ ସ୍ତରରେ ପହଞ୍ଚାଇବା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye. Don't forget to like, share and subscribe.